ପୂର୍ବରୁ ଆପଣମାନେ ମୋତେ ବହୁତ ଥର ଭିଡ଼ିଓ ବନେଇବା ଦେଖିଥିବେ, ସେ ସର୍ଟ ଭିଡ଼ିଓ ହେଉ କିମ୍ବା ଲଙ୍ଗ୍ ଭିଡ଼ିଓ। କିନ୍ତୁ ଆଜିକା ଭିଡ଼ିଓରେ ଏଇଆ କହିବାକୁ ଚାହୁଁଛି କି ମୋର ବାହାଘର ହେଇଯାଇଛି। ଏବେ ମୁଁ ଆଉ ସିଙ୍ଗଲ୍ ନାହିଁ, ଏବେ ମୁଁ ମ୍ୟାରେଜ୍, ମୋ ଷ୍ଟାଟସ୍ ଚେଞ୍ଜ ହେଇଯାଇଛି। ମୋର ସିଙ୍ଗଲ୍ ଷ୍ଟାଟସ୍ରୁ ଏବେ ମ୍ୟାରେଜ୍ ଷ୍ଟାଟସ୍ ହେଇଯାଇଛି। ହଁ ଆଜ୍ଞା। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଦିନ ହେଲା ଆପଣମାନେ ଭାବୁଥିବେ କି ଭାଇ ଭିଡ଼ିଓ କାହିଁ, ଭିଡ଼ିଓ ନାହିଁ। କାହିଁକି ନା ବହୁତ ଦିନ ହେଲା ମୁଁ ଘରର ବଡ଼ ପୁଅ ଯେହେତୁ ମୋର ହିଁ ବାହାଘର ଥିଲା, ଆଉ ବହୁତ ଟେନସନ୍ ଯୋଗୁଁ ମୁଁ ଭିଡ଼ିଓ ଆଣିପାରିଲିନି। ଆପଣ ଜାଣିଥିବେ, ଘରେ ଯେତେବେଳେ ସବୁ କାମ ହୁଏ କିଏ ଦେଖେ? ଘରର ବଡ଼ ପୁଅ। ସବୁ ଟେନସନ୍ ହେଲେ କିଏ ସମ୍ଭାଳେ? ଘରର ବଡ଼ ପୁଅ। ଆଉ ଯେତେବେଳେ ଘରର ବଡ଼ ପୁଅର ହିଁ ବାହାଘର, ତାହେଲେ କେହି ତ ସେଇ ବଡ଼ ପୁଅକୁ ହିଁ ସବୁ ସମ୍ଭାଳିବାକୁ ପଡ଼ିବ। ତ ସେଥିପାଇଁ ମୋର ମୁଣ୍ଡରେ ସବୁ କିଛି ଥିଲା, ତ ସେଥିପାଇଁ ମୁଁ ଟିକେ ଟେନସନ୍ ଥିଲି ଆଉ ବହୁତ ସାରା କାମ ବ୍ୟସ୍ତତାରେ ମୁଁ ଭିଡ଼ିଓ ଆଣିପାରିନଥିଲି। ଆଉ ଏବେ ମୋ ମ୍ୟାରେଜ୍ ହେଇଯାଇଛି ଏଇ ଏପ୍ରିଲ 21 ତାରିଖରେ। ଆଉ ଏତେ ଦିନ ହେଲା ବି ଭିଡ଼ିଓ ଆଣିନଥିଲି। ବାହାଘର କିଛି ଦିନ ପୂର୍ବରୁ ବି ଭିଡ଼ିଓ ଆସିନଥିଲା, ବାହାଘର ପରେ ବି କିଛି ଦିନ ପରେ ବି ଭିଡ଼ିଓ ଆସିନି। ହଁ, ମଝିରେ ମଝିରେ ଗୋଟେ ଦୁଇଟା ସର୍ଟ ଭିଡ଼ିଓ ଆଉ ମୋ ରିଲ୍ସ ମୋ ସ୍ତ୍ରୀଙ୍କ ସହିତ, ମାନେ ମୁଁ ଯାହାଙ୍କୁ ବାହା ହେଇଛି ମୋ ସ୍ତ୍ରୀ, ତାଙ୍କ ସହିତ କିଛି ରିଲ୍ସ ଭିଡ଼ିଓ ଗୋଟେ ଦୁଇଟା କରିଛି, ଏତିକି। ଆଉ ଆ ପରଠୁ ମୁଁ ଭିଡ଼ିଓ ପକେଇ ନଥିଲି, ମାନେ ତା ପରଠୁ, ବାହାଘରଠୁ। ଆଉ ସେଥିପାଇଁ ମୁଁ ଭାବିଲି ଗୋଟେ ଫୁଲ୍ ଭିଡ଼ିଓ କରିଦିଏ, ଆପଣମାନଙ୍କୁ କହିଦିଏ କି ହଁ, ମୋର ବି ବାହାଘର ହେଇଗଲା। ମୋର ବି ଆଧାର କାର୍ଡ଼ ଷ୍ଟାଟସ୍, ମାନେ ଯେଉଁ ରହନି ବାହାଘରରେ ହଉ କି ମାନେ କ'ଣ କହୁଛନ୍ତି, ଆଧାର କାର୍ଡ଼ରେ ହଉ କି ସବୁ ଡକୁମେଣ୍ଟରେ ଏଥର ମୋ ଷ୍ଟାଟସ୍ ଚେଞ୍ଜ ହେଇଗଲା, ସିଙ୍ଗଲରୁ ମ୍ୟାରେଡ଼ ଲାଇଫ୍ ହେଇଗଲା। ତ ଆଜିଠୁ ମୋ ବ୍ଲଗ୍ରେ ମୋତେ ବି ଦେଖିବେ ଆପଣମାନେ, ଆଉ ମୋ ଭାବି ସ୍ତ୍ରୀ ଯାହାକୁ ମୁଁ ବାହା ହେଇଛି ତାଙ୍କୁ ବି ଦେଖିପାରିବେ। ଠିକ୍ ଅଛି। ତ ସେଥିପାଇଁ ମୁଁ ଭାବିଲି କି ଗୋଟେ ଛୋଟିଆ ଭିଡ଼ିଓଟେ କରିକି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟା ଦେଇଦିଏ। ସାୟଦ ଆପଣଙ୍କ ମନରେ ଡାଉଟ୍ ଥିବ କି କିଏ କି କ'ଣ। ଯେଉଁମାନେ ପୁରୁଣା ଥିବେ ସେମାନଙ୍କୁ ଆଇଡ଼ିଆ ଥିବ, କାହିଁକିନା ବହୁତ ପୁରୁଣା ଭିଡ଼ିଓରେ ମୁଁ କହିଥିଲି କି ମୋର ମ୍ୟାରେଜ୍ ଫିକ୍ସ ହେଇଯାଇଛି କି କ'ଣ, ଏସବୁ ବିଷୟରେ ମୁଁ ଡିଟେଲ୍ସ ପୂର୍ବରୁ କହିଥିଲି। ମୋର ତ ଏତେ ମନ ନାହିଁ, କିନ୍ତୁ ମୁଁ କହିଥିଲି। ଯେଉଁମାନେ ପୁରୁଣା ସବସ୍କ୍ରାଇବର ଥିବେ ସେମାନଙ୍କୁ ଜଣାଥିବ। ବାକି ଆପଣମାନେ ଯେଉଁମାନେ ନୂଆ ସବସ୍କ୍ରାଇବର ସେମାନଙ୍କୁ ଏଇଥିପାଇଁ ମୁଁ କହୁଛି କି ଆପଣମାନେ ଜାଣନ୍ତୁ କି ହଁ, ଇଏ ମୋ ସ୍ତ୍ରୀ ଯାହାଙ୍କୁ ଆପଣ ସର୍ଟ ଭିଡ଼ିଓ ଦେଖୁଛନ୍ତି, ଆଉ ମୁଁ ବାହା ହେଇଯାଇଛି। ଠିକ୍ ଅଛି। ଆଉ ଆଜିଠୁ ଏଇଟା ଗୋଟେ ଛୋଟିଆ ଭିଡ଼ିଓ ବାସ୍ କରିଥିଲି କହିବାକୁ କି ମୋର ମ୍ୟାରେଜ୍ ହେଇଯାଇଛି। ଆଜିଠୁ ମୋର ପ୍ରତ୍ୟେକ କାମରେ ମୋ ସ୍ତ୍ରୀ ରହିବେ, ମୋ ପ୍ରତ୍ୟେକ କାମରେ ମୋ ସ୍ତ୍ରୀ ରହିବେ, ଆଉ ତାଙ୍କ କାମରେ ମୁଁ ରହିବି। ତ ସେଥିପାଇଁ ମୋର ଚ୍ୟାନେଲରେ ଦେଖିପାରୁଥିବେ ଗୋଟେ ମାନେ ମୋର ଫଟୋରେ ଚେଞ୍ଜ ମୁଁ କରିଦେଇଛି ମୋ ଫଟୋ। ଠିକ୍ ଅଛି। ଯେମିତି ହ୍ୱାଟ୍ସଆପ୍ରେ ଆମେ ଡିପି ଚେଞ୍ଜ କରୁଛୁ ସେଇଭଳିଆ, ବାସ୍ ନାଁଟା ସେଇଆ ରହିବ। ମୁଁ ମାନସ ମାନେ ରହିଛି, ରହିବ କ'ଣ, ସେଇଆ ହିଁ ଅଛି। ଠିକ୍ ଅଛି। ତ ଏଇଟା ଗୋଟେ ଛୋଟିଆ ଭିଡ଼ିଓ କରିକି କହିବାକୁ ଚାହୁଁଥିଲି। ବାକି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ବହୁତ ସାରା ବଡ଼ ମାନେ ଚେଷ୍ଟା କରିବୁ ଭଲ ଭଲ ଭିଡ଼ିଓ ଆଣିବାକୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ଭିଡ଼ିଓ ଦେଖିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଠିକ୍ ଅଛି।